ଆରେ ଛାଡ଼ରେ, 1000 ଟଙ୍କା କେତେ ଘଣ୍ଟା ହେଲା କହିଲି ତତେ।
କାହିଁ ନଗଳା କରୁଛୁ? ଘଣ୍ଟାଟେ ଖଣ୍ଡେ ଅପେକ୍ଷା କରୁନୁ।
ATM ତଳେ 2 ଘଣ୍ଟା ହେଲା ବସିଛି।
ର, ଦେଖୁଛି।
ଆରେ ଦେଇଦେବି ରେ ପଇସା, କାଲି 4ଟା ବେଳ ସୁଦ୍ଧା ଦେଇଦେବି ତତେ।
ତୁ କୋଉଠୁ ଆଣିବୁ ବେ? ଆଁ?
ଆରେ ମୁଁ ଯୋଉଠୁ ଆଣେ, ତୋର କଣ ଅଛି?
ତାଟା ଆଣିବୁ, ବାହାରେ ଦବୁ ମତେ।
ହଉନୁ ତୁ ଆଉ।
ର ର ର, ପେମେଣ୍ଟ ଫେଲ୍ଡ ହଉଛି, ର।
ପଇସାଟା ଆସିବ ବୋଲି ବସିଥିଲି। ଆରେ ଛାଡ଼େ, ଲୋକ ଧକ୍କା ଫକା ମାରିକି ଗଲେଣି, ତୁ ବେଜିତ କାହିଁ କରୁଛୁ କହିଲୁ? ଟଙ୍କା 1000 ଦେବୁ ବୋଲି ଏତେ ଯାତ୍ରା କରୁଛୁ ତୁ। ଦେଖୁନୁ, ତା ବର୍ଥଡେଟା ଅଛି ବୋଲି ଗାଣ୍ଡର ଦମ କରୁଛୁ। ସେ ବାର ବାର ଫୋନ୍ କରିକି, ଏଇ ଫୋନ୍ କଲା ପୁଣି।
ହ୍ୟାଲୋ।
ହଁ ଗେଲୁ।
ତମେ ଆସିବ କେତେବେଳେ?
ହଁ, ମୁଁ ହଁ ଯାଉଛି ବା, ମୁଁ ଯାଉଛି, ଟିକେ ଲେଟ୍ ହେଇଗଲା ତ ଯାଉଛି।
କଣ ହଁ? ସବୁଦିନ ଭଳି ଖାଲି ହାତରେ ଆସିବନି, ଗିଫ୍ଟ ନେଇକି ଆସିବ।
ହଁ, ଠିକ୍ ଅଛି।
କଣ ହଁ ହଁ କହୁଛ? ହ୍ୟାଲୋ, ହ୍ୟାଲୋ, କି ବେକାର ଲୋକଟା କେଜାଣି।
ଭାଇ।
ଭାଇ? ଭାଇ ନୁହଁ, ମୁଁ କହୁଛି। ଆରେ ହ୍ୟାଲୋ।
ହଁ ବା, ମୁଁ ବାହାରି ଗଲି। ହଁ, ତୁ ଥା ଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି, ଗିଫ୍ଟ କେକ୍ ଫେକ୍ ନେଇକି ପହଞ୍ଚ। ହଁ।
ହଉ, ଜଲ୍ଦି ଆସ।
ରାତି ଅଧରୁ ଜୋର ସୋର ଚାଲେ ରେ ତୟାର, ହାପି ବର୍ଥଡେ ବେବି ଜାନ। ଏଇ ଏଇ ନିଅ ନିଅ, କେକ୍ କାଟ।
What rubbish!
ରବିଶ ନୁହଁ, ଏଟା ଛବି ଦୋକାନରୁ ଆଇଛି, 26।
ବେକାର କଥା ସବୁ ବନ୍ଦ କର। ମତେ ଲାଗୁଥିଲା ତମେ କୋଉ ରେଷ୍ଟୁରାଣ୍ଟ କି କ୍ୟାଫେ ନେଇକି ମୋ ବର୍ଥଡେ ସେଲିବ୍ରେସନ କରିଥାନ୍ତ। ତମେ କୋଉ ଗଛ ତଳକୁ ଆଣିଛ?
ଏଟା କୌଣସି ସାଧାରଣ ଜାଗା ନୁହଁ। ଏଠି ଲେଲା ମଜନୁ, କେଦାର ଗୌରୀ ସମସ୍ତେ କେକ୍ କାଟିଛନ୍ତି। ଏଇ ଦେଖ, ନଈର କୂଳ ଯେମିତି ବର ଓହଳ, ଯେମିତି କଙ୍କଡ଼ା ଝୋଳ, ସେମିତି ଭେଣ୍ଡିର ନାଳ, ଯେମିତି କହରା ବାଳ। ଏସବୁ ଜିନିଷ ରେୟାର ଜିନିଷ। ହୋଟେଲ ବାଟେଲେ ତ ଯିଏ ନାହିଁ ସେ କେକ୍ କାଟୁଛି। ଏମିତିଆ ଜାଗା କ'ଣ ଖୋଜିଲେ ମିଳିବ? ତମେ କାଟିଲ।
ଏବେ ତ କାଟି ଦଉଛି, କିନ୍ତୁ ସନ୍ଧ୍ୟାବେଳକୁ ମୋ ଫ୍ରେଣ୍ଡ ମାନଙ୍କୁ ଟ୍ରିଟ୍ ଦବାର ଅଛି।
ହଁ, ସନ୍ଧ୍ୟା ଅଛି, ରାତି ଅଛି, କେତେ କ'ଣ ହବ ପରେ ଦେଖିବା। ତମେ ଏବେ କାଟ, କାଟିଲ। Happy birthday. କଣ ହେଲା ବା? ଏମିତିଆ ମା ଲୋକ ତ ବହୁତ ଆସିବେ, କିନ୍ତୁ ତମେ ନିଜକୁ ନିଜ କେବେ କମଜୋର ଭାବିବନି, କାରଣ ଏ ଦୁନିଆର ସବୁଠୁ ବଡ଼ କଳିଆଣି ମା ହୋଇଥାଏ।
ରକି ଭାଇ, ସେ ବାଳ ଡାଇଲଗ ମାର, ସବୁ ଭୁଲ ତାର। ସେ ମାଦୁର ଧର।
କଣ ଗାଡି ଚେନ୍ ଖସିଗଲା ନା କଣ?
ତେଲ ସରିଗଲା।
ତେଲ ସରିଗଲା?
20 ଟଙ୍କାର ତେଲ ପକେଇଥିଲି।
ହା, 20 ଏତେ ଟଙ୍କା ତେଲ କାହିଁ ପକଉଛୁ କହିଲୁ? 10 ଟଙ୍କା ପକେଇଥାନ୍ତୁ, ଯାଇ ଆଇଥାନ୍ତା।
ଆଉ ପଇସା ପତ୍ର ଯଦି ଇନକମ୍ ହେଲା ତ ସରିଗଲା ସବୁ, ଆଉ କଣ ଇନକମ୍?
ଏଇ ପଇସା ପତ୍ର ଟେନସନ ନଉଛୁ ଏରି? ତୁ ମୁଁ ଏଇ ତଳକୁ ଆସ, କଣ ବୁଝେଇ ହବ? ତୁ ତଳକୁ ଆସ। ଶୁଣେ, ଆଜିକା ଡେଟ୍ରେ ଏକ୍ସଟ୍ରା ସୋର୍ସ ଅଫ ଇନକମ୍ କଥା ସମସ୍ତେ କହୁଛନ୍ତି, କିନ୍ତୁ ମାର୍କେଟକୁ ଆନାଲାଇଜ କରିବା ଆଉ ମାର୍କେଟରେ ଟ୍ରେଡିଂ କରିବା ବହୁତ କଷ୍ଟ। ରାକେଶ ଝୁନଝୁନବାଲା, ବିଜୟ କେଡିଆ, ରାଧାକୃଷ୍ଣ ଦମାନି ଆଉ ପୋରେଞ୍ଜୁ ବେଲିୟତ ଭଳିଆ ଲୋକ ଇଣ୍ଡିଆ ଷ୍ଟକ୍ ମାର୍କେଟରେ ବହୁତ ସାରା ଟଙ୍କା ଇନକମ୍ କରିଛନ୍ତି। ଏଥିରେ ଏମାନଙ୍କର ବର୍ଷ ବର୍ଷର ଷ୍ଟଡି, ଟ୍ରାଏଲ, ଏରର ଆଉ ଏକ୍ସପିରିଏନ୍ସ ମଧ୍ୟ ଲାଗିଛି। କିନ୍ତୁ ଏବେ ପୁରା ଜମାନା ହିଁ ଚେଞ୍ଜ ହେଇଯାଇଛି। ସେଥିପାଇଁ ତ ଏବେ ଏଆଇ ରେ ଟ୍ରେଡିଂ ଚାଲିଛି। ଏବେ ଟୁଲ୍ସ ଆଉ ରିଅଲ ଗେମ୍ରେ ସବୁ କିଛି ପରିବର୍ତ୍ତନ ହେଇ ଚାଲିଛି। ପକେଟ ବ୍ରୋକର ହେଉଛି ଏକ ଗ୍ଲୋବାଲ ଟ୍ରେଡିଂ ପ୍ଲାଟଫର୍ମ, ଯୋଉଥିରେ ପାୱାରଫୁଲ ଏଆଇ ର ଫିଚର୍ସ ମଧ୍ୟ ଦଉଛି। ଆଉ ଏଥିରେ ରିଏଲ ଟ୍ରେଡ, ବେଷ୍ଟ ପ୍ରାକ୍ଟିସ ଆଉ ଟପ୍ ଟ୍ରେଡର ମାନଙ୍କର ଷ୍ଟ୍ରାଟେଜିକରେ ଏଇଟାକୁ ଟ୍ରେନ୍ କରାଯାଇଛି। ଆଉ ଗୋଟେ କଥା ଜାଣିଛୁ? ଏ ଏଆଇ ଲାଇଭ ମାର୍କେଟର ଡାଟାକୁ ସ୍କାନ ମଧ୍ୟ କରେ। ଦେଖ, ତତେ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ ଦେଖଉଛି। ଏବେ ଏଆଇ ମତେ ସିଗ୍ନାଲ ଦେଲା, ମୁଁ ତାକୁ ଫଲୋ କରୁଛି। ଦେଖ, ଏଇ ଦେଖ, ତୋ ସାମ୍ନାରେ ରେଜଲ୍ଟ। ମୁଁ ଏଥିରେ ପର୍ସନାଲି 7000 ଟଙ୍କା ଇନଭେଷ୍ଟ ମଧ୍ୟ କରିଥିଲି ଆଉ ସେମାନେ ମତେ କୋଲାବରେସନ ପାଇଁ କଣ୍ଟାକ୍ଟ କରିଥିଲେ। ଆଉ ଏବେ ଆପଣମାନେ ଦେଖନ୍ତୁ ମୋ ବାଲାନ୍ସ। ଆଉ ଏସବୁ ଏଆଇ ସିଗ୍ନାଲକୁ ହିଁ ଫଲୋ କରିକି ହେଇଛି। ଏହାକୁ ଆରମ୍ଭ କରିବା ବହୁତ ସହଜ। ଆଦେ ଡିପୋଜିଟ୍ ପାଇଁ ବହୁତ ସାରା ଅପସନ ଅଛି, ଯେମିତିକି କାର୍ଡ, ୟୁପିଆଇ, ଇଭିନ୍ କ୍ରିପ୍ଟୋ ମଧ୍ୟ ଏଥିରେ ଆଭେଲେବୁଲ ଅଛି। ଶୁଣୁ, ଏଥିରେ ତୁ ଟପ୍ ଅପ୍ କରୁ କରୁକା ତତେ ସାଙ୍ଗେ ସାଙ୍ଗେ ଏଆଇ ଟୁଲର ଯେତିକ ଫିଚର୍ସ ଅଛି, ସେଗୁଡ଼ା ସବୁ ତୋ ପାଇଁ ଅନଲକ୍ ହେଇଯାଉଛି। ତାକୁ ସାଇଡ୍ ଟୁଲ୍ସ ଭଳିଆ ମଧ୍ୟ ଆକୁ ବ୍ୟବହାର କରିପାରିବୁ। ତୁ ଜବ୍ କର କି ଷ୍ଟଡି କର। ଖାଲି ଏତିକି ନୁହେଁ, ପକେଟ ବ୍ରୋକର 10 ବର୍ଷ ହେଲା ଇଣ୍ଡିଆରେ ଲିଗାଲି ତାର ଅପରେଟ କରିଚାଲିଛି। ଆଉ ଏଥିରେ ଆପଣମାନଙ୍କୁ ହଜାର ହଜାର ରିଏଲ ୟୁଜରଙ୍କର ପଜିଟିଭ ରିଭ୍ୟୁ ମଧ୍ୟ ମିଳିଯିବ।
ଆଉ ଆପଣମାନେ ବି ଯଦି ଏଆଇ ଦ୍ୱାରା ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଡେସ୍କ୍ରିପସନରେ ଲିଙ୍କ ଅଛି, ଡେସ୍କ୍ରିପସନକୁ ଯାଆନ୍ତୁ, ଆମ ପ୍ରୋମୋ କୋଡ ୟୁଜ୍ କରନ୍ତୁ ମେଡି, ଆଉ ଆପଣମାନଙ୍କର 100% ଡିପୋଜିଟ୍ର 100% ବୋନସ୍ ମଧ୍ୟ ପାଆନ୍ତୁ। ଆଉ ଆପଣମାନେ ଯାଆନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ ଏଆଇ ସ୍ମାର୍ଟ ଟ୍ରେଡିଂ ଆପଣମାନଙ୍କୁ କେମିତି ସାହାଯ୍ୟ କରୁଛି।
ଖା ଖା, ରୁଟି ଖା ଖା ଖା।
ରୁଟି ଗୁରା ମୋ ପାଟିରେ କାହିଁ ପୁରଉଛ?
କାଇଁ ପୁରଉଛୁ? ତତେ ଜଣା ନାହିଁ ତୁ କଣ କରିକି ଆଇଲୁ? ଗୋଟେ ନିରୀହ ଲୋକଟା, ତାକୁ ଗାଡି ବାଡି ଦେଇ ପଳେଇ ଆସୁଛୁ।
ହଁ ବାବୁ, ମାନୁଛି ମୁଁ ଗରିବ, ମୁଁ ବି ମାଡ଼ ଖାଇବା ଯୋଗ୍ୟ। ମାର ବାବୁ, ଯେତେ ମାରିବା ଅଛି ମାର। ବାବୁ, ମୁଁ ଯଦି 10 ମିନିଟ୍ ଭିତରେ ନ ପହଞ୍ଚେ, ତାହେଲେ ମୋ ମାଲିକ ମୋତେ ଚାକିରିରୁ ବାହାର କରିଦେବ। ମୁଁ ଗୋଟେ ସାମାନ୍ୟ ଡ୍ରାଇଭର ବାବୁ। ମୋ ଭଉଣୀ ବାହାଘର ପାଇଁ ତା ପାଖରେ ମୁଁ 1.5 ଲକ୍ଷ ଟଙ୍କା କରଜ ଆଣିଛି। କୁହ, କ'ଣ ମୁଁ କରିବି ବାବୁ, କ'ଣ କରିବି ମୁଁ?
ଆଚ୍ଛା ହଉ, ପ୍ରକୃତରେ ମତେ ଲାଗୁଛି ଆର କିଛି ଭୁଲ ନାହିଁ, ସବୁ ଭୁଲ ଆ ମାଲିକର। ତୋ ମାଲିକ ପାଖକୁ ଆମକୁ ନେଇପାରିବୁ?
ହଁ ବାବୁ।
ଚାଲ ଚାଲ ଚାଲ, ତୁ ଗାଡ଼ିରେ ବସ।
ମୁଁ ଯିବି।
ଆଜ୍ଞା ଆସନ୍ତୁ, ଏଇ ମୋ ମାଲିକଙ୍କ ଘର। ବାବୁ, ବାବୁ।
ହେଇ, ତତେ କେତେ ସମୟ ହେଲା ଡାକିଲେ? ହାଁ?
ବାଟରେ ଅଟକେଇ ଦେଲେ।
ମାନେ କଣ ତୋ 30 ମିନିଟ୍ 10 ମିନିଟ୍? ହାଁ?
ବାଟରେ ଅଟକେଇ ଦେଲେ ମତେ ବା।
ଆପଣ କ'ଣ କାଣ୍ଡ ଜ୍ଞାନ ଅଛି ଆପଣଙ୍କର? ଜାଣିଛନ୍ତି ଆପଣ କେତେ ବଡ଼ ଭୁଲ କରିଛନ୍ତି? ଆପଣ ଜଲ୍ଦି କହିଲେ ବୋଲି ଗୋଟେ ଲୋକଟାକୁ ମାରି ଦେଇଥାନ୍ତା ସିଏ। କ'ଣ ଦରକାର ଥିଲା ଏତେ ଜଲ୍ଦି? ଅଧଘଣ୍ଟା ଲେଟ୍ ହେଇଥିଲା ହେଇନା? ସବୁ ଯାହା ଭୁଲ ଆପଣଙ୍କର, ଜାଣିଛନ୍ତି?
ମୋ କମ୍ପାନୀ ସାଡ଼େ ଗୋଟେ ଲୋକ ପଡ଼ିଯାଇଛି, ତା ଦେହ ଖରାପ, ମତେ ଜଲ୍ଦି ଯିବାକୁ ପଡ଼ିବ ତା କତିକି।
ମୁଁ ଭାବୁଥିଲି ଆଙ୍କର ଭୁଲ ଥବ, କିନ୍ତୁ ସେ ଲୋକ କ'ଣ ପଡ଼ିଯାଇଛି କହୁଛନ୍ତି। ଆଚ୍ଛା ଚାଲ, ନହେଲେ ଯିବା।
ଚାଲ ଚାଲ, ଗାଡ଼ି ବାହାର କର।
ରୁହ, ଗାଡ଼ି କ'ଣ, ସେ ବାଇକରେ ଆସନ୍ତୁ, ଲେଟ୍ ହଉଛି। ଚାଲ, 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 ଆସ।
ରେ କାଲୁଆ, କ'ଣ ହେଇଛି କ'ଣ ଆର?
ନାଇଁ ବାବୁ, ସେ ଏଇଠି କାମ କରୁଥିଲେ, ତାଙ୍କ ଘରୁ ଫୋନ୍ ଆସିଲା, ସେ ହଠାତ୍ କିନା ଛାତି ଧରି ଶୋଇପଡ଼ିଲେ।
ଆରେ କ'ଣ ହେଇଛି, କ'ଣ ହେଇଛି ତମର?
କ'ଣ କହିବି ବାବୁ, ମୁଁ ଏଠି ଠିକ ଠାକ କାମ କରୁଥିଲି, ହଠାତ୍ ଘରୁ ଫୋନ୍ ଆଇଲା। ମୋ ପୁଅଟା ତାକୁ ଏଡ଼ିକି ଏଡ଼ ବଡ଼ କଲି, ହେଲେ ସେ ନିଶା କବଳରୁ ବାହାରି ପାରୁନି।
ଆଉ ସେ ନିଶା ଫିସା ଖାଇଲେ ସେ ଆଉ କ'ଣ କରୁଛି କ'ଣ?
ସେ ନିଶାରେ ବିଷ ପିଇ ଦେଇଛି।
ମୁଁ ଭାବୁଥିଲି ଆଙ୍କର ଭୁଲ ହେଇଥିବ, କିନ୍ତୁ ମତେ ଲାଗୁଛି ଆଙ୍କର ଭୁଲ ନାହିଁ, ଭୁଲ ହଉଛି ସବୁ ତାଙ୍କ ପୁଅର।
ମତେ ଏବେ ତା ପାଖକୁ ନେଇ ଚାଲ ବାବୁ, ମୁଁ ଆଉ କିଛି ଜାଣିନି, ମତେ ଏବେ ତା ପାଖକୁ ନେଇ ଚାଲ। ଚାଲ।
ତମେ ଗାଡ଼ି ଚଲେଇ ପାରିବ ତ?
ଆଜ୍ଞା, ମୁଁ ଚଲେଇ ପାରିବି।
ଏବେ କେମିତି ଲାଗୁଛି?
ଟିକେ ପ୍ରକାର।
ମୋ ପୁଅର କ'ଣ ହେଲା ସାର୍? ସାର୍, କେଯାଏ ବିଷ ପିଇଛି ମୋ ପୁଅ। ସାର୍, ପୁଅର କ'ଣ ହେଲା?
I don't like for this. I am always your, only for you. I am because see you.
Sir, ମୁଁ ମୂଲିଆ ଲୋକ, ଇଂଲିଶ ଫିଂଲିଶ ମୁଁ ବୁଝିପାରୁନି ସାର୍।
ଆରେ ବାବୁ, ଏମିତିଆ ପେସେଣ୍ଟ ମୁଁ କେତେ ବି ଠିକ୍ କରିଦେଇଛି, ଆଉ କେତେ ପିଲା ବି ମଧ୍ୟ ମରିଯାଇଛନ୍ତି। ଆପଣ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କ ପୁଅ ବଞ୍ଚିଯାଉ।
ସାର୍, ଗୋଟେ କଥା କହି ମାଇଣ୍ଡ କରିବେନି?
କୁହନ୍ତୁ।
ଇଏ ତ ବିଷ ଖାଇକି ପଡ଼ିଛି, ଆକୁ ଏମର୍ଜେନ୍ସି ୱାର୍ଡ ରଖିବା କଥା, ଆପଣ ଏ ଲେବର ରୁମ୍ରେ କ'ଣ ରଖିଛନ୍ତି?
ଆରେ, ସେ ପିଲାର ବାପା କ'ଣ କରନ୍ତି?
ବାପା ଜଣେ ଲେବର।
ଲେବର ପିଲା ହିଁ ଲେବର ରୁମରେ ରହିବେ, ଆଉ କ'ଣ ମୁଁ ଆୟୁଷ ଭିତରେ ପୁରେଇବି?
ଏମିତି ଆଉ ରୁଲ ଗଭର୍ଣ୍ଣମେଣ୍ଟ କେତେବେଳେ କଲା? ଆଚ୍ଛା, ଇଏ ଭାଇ, ଇଏ ବିଷ କାଇଁ ପିଇଲା?
ବିଷ ଝିଅ ପାଇଁ ଖାଇଲା, ଆଉ କ'ଣ ପାଇଁ ଖାଇଲା?
ଆମେ ଏଠି ବାଡ଼ିଆ ପିଟା ହଉଛୁ, ଭୁଲ କାହାର ଭୁଲ କାହାର, ଦେଖିଲା ସବୁ ଯାହା ଭୁଲ ହଉଛି ସେଇ ଝିଅର।
ଆରେ ବାବୁ, ତମେ ତ କହୁଥିଲ ତମ ପୁଅ ନିଶା ଫିସା ଖାଇ ବିଷ ଖାଇଛି ବୋଲି, କିମ୍ବା ଝିଅ ପାଇଁ ବିଷ ଖାଇଛି।
ବାବୁ, ମୁଁ ସେ ନିଶା କଥା କହୁଥିଲି, ସେ ହଉଛି ଠିକିରି ନିଶା।
ଆଚ୍ଛା ଭାଇ, ସେ ଝିଅର ଘର ଦେଖିଛ ଯାହା ପାଇଁ ବିଷ ପିଇଛି?
ହଁ, ଦେଖିଛେ, ମୁଁ ସେ ଲଫଡ଼ାରେ ବସି ପାରିବିନି।
ଆରେ ଚାଲ ଭାଇ, ଗୋଟାଏ ଭୁଲ ଧରିବାକୁ ଆମେ ଏଯାଏଁ ପହଞ୍ଚିଲଣୁ, ଆଉ ଯିଏ ମେନ୍ ଲୋକ ଭୁଲ କରିଛି ତା ପାଖକୁ ଯିବାନି? ଚାଲ ଚାଲ ଭାଇ, ତାକୁ ଉଠା।
ବାବୁ, ଏଇ ତାଙ୍କ ଘର ବା।
ଏଇଟା ତାହେଲେ ତାଙ୍କ ଘର। ଆରେ ଜୀବନରେ ଏ ଝିଅ ଫିଅ ଲଫଡ଼ାରେ କ'ଣ ପାଇଁ ପଡ଼ିବ? ନିଜ କ୍ୟାରିୟର ଉପରେ ଫୋକସ୍ ଦିଅ, ମୋ ବଗିଆ ଗୋଟେ ବଡ଼ ବିଲ୍ଡର, ତାପରେ ଝିଅ ତମ ଉପରେ ପଡ଼ିବେ। ଦେଖୁଛ?
ଡାକୁନ ତାଙ୍କ ଘର। କଣ ଭଲ ତୁ ପାଇବୁ, ବିଷ ବି ତୁ ଖାଇବୁ, ନାମଟା ନେଲା ମୁଁ ନେବି। ଏ ସୋନା।
ମୋ ଘର ଆଗରେ ସବୁ କି ଡ୍ରାମା ଚାଲିଛି?
ଆମେ ଡ୍ରାମା ଚଲଉଛୁ ନା ତୁ ଡ୍ରାମା ଚଲଉଛୁ? ମୋ ଝାଳ ନାଳ ବାଳ ଏକଜୁଟ କରିକିନା ମୁଁ ଏତେ ସୁନ୍ଦରିଆ ଛୁଆଟେ ଜନ୍ମ କରିଦେଲି। ସେ ଆଜି ପୋଡ଼ିକି ଅଙ୍ଗାର ହେଇଯାଇଥାନ୍ତା। ମତେ ଆଉ ଗୋଟେ ଛୁଆ କିଏ ଦେଇଥାନ୍ତା? ତ ବୋଉ।
କି ବେକାରିଆ କଥାବାର୍ତ୍ତା କରୁଛନ୍ତି?
ବେକାର କଥା ସେ କ'ଣ କହୁଛି? ବେକାର କଥା ତୁ କହୁଛୁ। ଆରେ ଆମେ ସେତେବେଳେ ଦେଖୁଛୁ ଭୁଲ କାହାର ଭୁଲ କାହାର, ସବୁ ଯାହା ଭୁଲ ତୋର।
ଭୁଲ ମୋର?
ଆଉ ସେ ବିଷ କାଇଁ ଖାଇଲା?
ଆରେ ଏଭଳିଆ ଟୋକା, ଛି! ମିଛ ପ୍ରତିଶ୍ରୁତି ଦେଇ ମତେ 6 ମାସ ହେଲା କହୁଛି ତୋ ବର୍ଥଡେ ଆସୁଛି ଆଗକୁ, ଏସା କରିବି ତେସା କରିବି, ଇଏ ଦେବି ସିଏ ଦେବି, ରିଙ୍ଗ ଦେବି, ଦେଲା କଣ? କୁରୁ କୁରୁ।
Happy birthday to you. ଆରେ ତମେ ଏଠି ଏକୁଟିଆ କ'ଣ ଠିଆ ହେଇଛ? ତମ ସାଙ୍ଗମାନେ କେହି ଆସିନାହାନ୍ତି କି?
ଏତେ ଜଲ୍ଦି କାଇଁ ଆସିଲ? ଆଉ ଟିକେ ଡେରି ଆସିଥିଲେ କଣ ହେଇନଥାନ୍ତା?
ନାଇଁ, ମୋର କଥା କ'ଣ କି, ମୋର ଟିକେ କାମ ରହିଗଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା, ସରି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ମୋର ଯେତେବେଳେ କାମ ଥାଉଛି ତମର ସେତେବେଳେ କାହିଁ କାମ ଥାଉଛି? ମତେ ଯାହା ଲାଗୁଛି ମୁଁ ତମ ପାଇଁ କିଛି ନୁହଁ, ଇଭେନ୍ ଫରକ ବି ପଡୁନି ତମକୁ।
ଆରେ ସେମିତି ନାହିଁ ରେ, ମୋର ଟିକେ କାମ ରହିଗଲା, ମୁଁ ସେଥିପାଇଁ ଆସିପାରିଲିନି। ତ ଆଜି ଭଳିଆ ଦିନରେ କ'ଣ ପାଇଁ ଡାକୁଛୁ?
ରାଗିବିନି କଣ କରିବି? ସମସ୍ତ ଆଗରେ ତ ମୋ ବେଜିତ କରିସାରିଲଣି ନା। ଯୋଉମାନେ ବି ଆସିଥିଲେ ସେମାନେ ମୋ ମୁହଁରେ ତାନା ମାରିକି ଯାଇଥିଲେ, ବୟ ଫ୍ରେଣ୍ଡ, ଓହୋ ମାଇ ଫୁଟ୍।
ଛାଡ଼, ଆଜି ଭଳିଆ ଦିନରେ ରାଗ। ଦେଖିଲି ମୁଁ ତୋ ପାଇଁ କ'ଣ ଆଣିଛି।
ଏଟା ମୋ ପାଇଁ ଆଣିଛ?
ହୁଁ।
ଆଚ୍ଛା, ନା ତମ ପାଇଁ ଚାଖଣା ଆଣିଛ?
ଆରେ ନା, ମୁଁ ତୋ ପାଇଁ ଆଣିଥିଲି।
ଓ ଆଚ୍ଛା, ଯୋଉ ବଡ ବଡ କଥା କହିଥିଲ ରିଙ୍ଗ ଦବ ଇଏ ସେ, ରିଙ୍ଗ କାଇଁ?
ରିଙ୍ଗ ମୁଁ ଆଜି ଆସିଲା ବେଳେ ମୋ ପଇସାଟା କୋଉଠି ହଜିଗଲା, ତ ସେଥିପାଇଁ ମୁଁ ରିଙ୍ଗ ଆଣିପାରିଲିନି। କିନ୍ତୁ ମୁଁ ପ୍ରମିସ୍ କରୁଛି ଆରଥର ତୋ ପାଇଁ ନିହାତି ରିଙ୍ଗ ଆଣିଦେବି।
ଆଚ୍ଛା, ଏମିତି କେତେ ପ୍ରମିସ୍ ଆଉ କରିବ? ଇଭେନ୍ ମତେ କହିବ ନା ତମକୁ ଦବା ପାଇଁ ନା ତମ ଅକାତ ନାହିଁ, ଅକାତଲେସ୍ ଲୋକ। ଆଉ ଯଦି ଅକାତ ନଥିଲା ଭଲ କଣ ପାଇଁ ପାଉଥିଲ?
ମୁଁ ଆଜି ବହୁତ ଭଲସେ ବୁଝିଗଲି ବେ, ଏ ଦୁନିଆରେ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ। ଯଦି ଇଜ୍ଜତ ଅଛି ନା, ସେଇଟା କେବଳ ପଇସାର। ଠିକ୍ ଅଛି, ତୁ ତ ମୋ ହୃଦୟକୁ ଭାଙ୍ଗି ସାରିଲୁଣି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଭଙ୍ଗା ହୃଦୟ ନେଇ ଆଉ ବଞ୍ଚି ପାରିବିନି। ତାଠୁ ଭଲ ହବ ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଛି।
ଆରେ ଦୁନିଆ ଛାଡ଼ିକି ଯା କି ସୁରତ ଯା କି ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ଏଠୁ ନା ଜଲ୍ଦି ଯା, ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ମୁଁ ଯଦି ଚାଲିଗଲେ ତୁ ଖୁସି ହବୁ? ଠିକ୍ ଅଛି, ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଯିବି।
ଆରେ ଏ ଟୋକା, ଏଇ ଯଦି ତୋର ଦମ ନଥିଲା ତାକୁ ଏତେ ପ୍ରତିଶ୍ରୁତି କାହିଁ ଦେଖାଉଥିଲୁ? ରିଙ୍ଗ ଦେବି, ଇଏ ଦେବି, ଆଉ ତୁ ବର୍ଥଡେ ଦିନ ତାକୁ କାହିଁ ଦେଲୁନି? ଏଇ ତାକୁ ଉଠେଇଲ।
ବାବା, ଆରେ ତାକୁ କହିଥିଲ କି ରିଙ୍ଗ ଦେବାକୁ, କ'ଣ ପାଇଁ ଦେଲନି? କହୁନୁ କ'ଣ ପାଇଁ ଗଞ୍ଜେଇ ଟାଣିଲା ଲାଗି ଯାଉଛି?
ମୁଁ ତାକୁ ରିଙ୍ଗ ଦେଇଥାନ୍ତି, ମୁଁ ATM ରୁ ପଇସା ଉଠେଇଲା ପରେ ପଇସାଟା କୋଉଠି ହଜିଗଲା।
କୋଉ ATM?
Tirtol ATM।
ତିର୍ତ୍ତୋଲ ATM ମାନେ ATM ରେ ତ CCTV ଲାଗିଥିବ, ଆମେ ଚେକ୍ କରି ଜାଣିପାରିବା ପଇସାଟା କିଏ ନେଇଛି।
ମାନି ଯିବାକୁ ପଡ଼ିବ, ନହେଲେ ସବ CCTV କଥା ପଡ଼ିବ। ଆଜ୍ଞା, ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି। ସେ ଭାଇ ଯୋଉ ପଇସା ଉଠେଇଲେ ନାଇଁ, ସେ ପଇସା ଯୋଉ ଗଳି ପଡ଼ିଥିଲା ମୁଁ ରଖିଥିଲି। ମୁଁ କହିବି କହିବି ବୋଲି ମୋର ଆଉ ମନେ ପଡ଼ିନଥିଲା। ଅଛି, ମୋ ପାଖରେ ପଇସା ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ଏତେ ଆଡେ ବୁଲି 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 ଲାଷ୍ଟ ତମରି ଭୁଲ।
ଭୁଲ ମୋର କଣ ଯେ, ସେ ଗଳି ପଡ଼ିଥିଲା ପଇସା, ମୁଁ ଦବାକୁ ଯାଉଥିଲି, ସେ ପଳେଇଲେ।
ତମର ଯଦି ଔକାତ ନାହିଁ, ତାହେଲେ ମତେ କାଇଁ ପ୍ରତିଶୋଧ ଦଉଥିଲ?
ଔକାତ କଣ କଥା ତ କରୁଛୁ ବେ? ହଁ, ଭୁଲ ମୋର ନୁହଁ, ସବୁ ଯାକ ଭୁଲ ତୋର। ମୁଁ ତ ତାକୁ ଦବା ବାହାରିଥିଲି, ମତେ କହିଲି ବର୍ଥଡେ ଟ୍ରିଟ୍ ଦେ, ଇଏ ଦେ, ସେଥିପାଇଁ ମୁଁ ତୋ ପାଖକୁ ପଳେଇଲି।
ଆଚ୍ଛା, ସବୁ ଭୁଲ ମୋର। ଯେମିତି ତାର ଔକାତ ନଥିଲା ସେ ବିଷ ପିଇଲା, ସେମିତି ତମର ବି ତ ଔକାତ ନାହିଁ, ଏଠି କାଇଁ ଠିଆ ହେଇଛ? ଯା ବିଷ ପିଇବ।
ବିଷ ପିଇବି ତ? ଠିକ ଅଛି, ସବୁ ଭୁଲ ମୋର, ମୁଁ ଯାଉଛି ବିଷ ପିଇବି।
ସିଏ ଯଦି ବିଷ ପିଇକି ମରିଗଲା, ତାହେଲେ ସବୁ ଯାକ ଭୁଲ ଆମ ଉପରକୁ ଆସିବ। ଚାଲ ଚାଲ, ଧର ଧର। ଏ ବାପା, ଏ ର ର ର ର, ଏ ବାପା ର, ଏ।